ଋଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚତୁର୍ଥ ଦିନରେ ପହଞ୍ଚିଛି। କିଭ୍ରେ ରୁଷିଆର ଆକ୍ରମଣକୁ ପ୍ରତିହତ କରିବା ଲାଗି ୟୁକ୍ରେନ ସମସ୍ତ ସାମର୍ଥ୍ୟ ଲଗାଇଛି। ୟୁକ୍ରେନ ସେନା ଦୃଢ଼ ଭାବେ ରୁଷିଆକୁ ଜବାବ ଦେଉଥିବା ସୂଚନା ମିଳିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ସାମରିକ ସହାୟତା ଘୋଷଣା ପରେ ୟୁକ୍ରେନ ଜବାବ ଦେବାକୁ ଶକ୍ତି ଜୁଟାଇଛି। ବୁଝାମଣା ପାଇଁ ରୁଷିଆର ପ୍ରସ୍ତାବକୁ ୟୁକ୍ରେନ ପ୍ରତ୍ୟାଖ୍ୟାନ କରିଦେଇଛି। କୌଣସି ପରିସ୍ଥିତିରେ ଅଯୁକ୍ତିକର ସର୍ତ୍ତ ଗ୍ରହଣ କରିବା ସମ୍ଭବ ନୁହଁ ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ବି କିଭ୍ ୟୁକ୍ରେନ ନିୟନ୍ତ୍ରଣରେ ରହିଛି। ତଥାପି କିଭ୍ ଉପରେ ଋଷିଆ ଜୋରଦାର ବୋମା ବର୍ଷଣ କରିଛି। ଉତ୍ତର ପଶ୍ଚିମ ଭାଗରେ ଜୋରଦାର ବୋମା ମାଡ଼ ହୋଇଛି। ଋଷିଆ ଆକ୍ରମଣରେ 198 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ଯୁଦ୍ଧରେ 1115 ଜଣ ଆହତ ହୋଇଥିବା ଜେଲେନ୍ସ୍କି କହିଛନ୍ତି। ହେଲେ ୟୁକ୍ରେନର ଜବାବୀ ଆକ୍ରମଣରେ 3500 ଋଷିଆ ସେନା ମୃତାହତ ହୋଇଥିବା ସେ କହିଛନ୍ତି। ବୋମା ବର୍ଷଣ ଓ ଋଷିଆ ଆକ୍ରମଣ ଜାରି ରହିଥିବାରୁ କିଭ୍ ମେୟର ସହରରେ ସୋମବାର ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି।
Bureau report, Abhay live.
ଏବେ ସୁଦ୍ଧା କିଭ୍ ଉପରେ 250ଟି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ ହୋଇଛି ବୋଲି ଆମେରିକା ପ୍ରତିରକ୍ଷା ବିଭାଗ କହିଛି।